ମୋ ନାଁ ଗାୟତ୍ରୀ ବେହେରା, ମୋ ସ୍ୱାମୀ ନାଁ ଧୃତି ଦୀପନ ବେହେରା। ସେ ଗତ 14 ତାରିଖ ଦିନଠୁ, ଏପ୍ରିଲ ମାସ 14 ତାରିଖ ଦିନଠୁ ନିଖୋଜ ଅଛନ୍ତି। ଆଜି ପର୍ଯ୍ୟନ୍ତ ଆମେ ତାଙ୍କୁ ପାଇଲୁ ନାହିଁ। ସେଥିପାଇଁ ଆମେ ଥାନାରେ ମଧ୍ୟ ଅଭିଯୋଗ କରିଥିଲୁ, କିନ୍ତୁ ତାଙ୍କଠୁ କୌଣସି ପ୍ରତିକ୍ରିୟା ଏପର୍ଯ୍ୟନ୍ତ ଆମେ ପାଇନାହୁଁ। ସେ କେମିତି କେଉଁଠି ଅଛନ୍ତି, କ'ଣ କରୁଛନ୍ତି, କ'ଣ ନାହିଁ, କିଛି ବି ଆମ ପାଖରେ ଏପର୍ଯ୍ୟନ୍ତ ପହଞ୍ଚିନି। ମୋ ଶାଶୁ ଗୋଟେ ରୋଗିଣା ଶାଶୁ ଅଛନ୍ତି, ମୋ ନଣନ୍ଦ ଅଛନ୍ତି, ବାହା ହେଇନାହାନ୍ତି। ମୋର ଗୋଟେ 9 ମାସର ଝିଅ ଅଛି ମୋ ପାଖରେ। ଆଉ ମୁଁ ମୋର କୌଣସି ରୋଜଗାର ନାହିଁ। ଯେହେତୁ ସିଏ ରୋଜଗାର କରୁଥିଲେ, ଯେହେତୁ ସିଏ ମିଳୁନାହାନ୍ତି, ତେଣୁ ଆମେ ଏବେ ଖାଇବା ପିଇବାରେ ଆମର ବହୁତ ଅସୁବିଧା ହେଉଛି। ଆଉ ସେ ଯେଉଁଠି ଅଛନ୍ତି ଜଲ୍ଦି ଆସନ୍ତୁ, ଆଉ ତାଙ୍କୁ ଫେରାଇ ଆଣିବା ପାଇଁ ପୋଲିସ ଆମକୁ ସହଯୋଗ କରୁ। 14 ତାରିଖ ଦିନ ସକାଳେ ସେ ବୋଉଙ୍କୁ କହିଗଲେ କ'ଣ ସାଲେପୁରରୁ ଆସୁଛନ୍ତି ବୋଲି, କିନ୍ତୁ ସେ କଟକ ଯାଇଥିଲେ। ମୋତେ ସ୍କୁଟି ଦେଲେ, ଗାଡ଼ି ଚାବି ଦେଲା ପରେ ମୋତେ 30 ଟଙ୍କା ମାଗିଲେ। ମୁଁ କହିଲି ଠିକ୍ ଅଛି, 30 ଟଙ୍କା ନେବ, ଠିକ୍ ଅଛି, ଟିକେ ଠିଆ ହୁଅ, ତୁମକୁ ଦେଉଛି। ତାପରେ ସେ କହିଲେ ନା ଅଛି ଯଦି ପାଖରେ ସାଙ୍ଗେ ସାଙ୍ଗେ ଦେ, ନାଇଁ ତ ମୁଁ ପଳେଇବି। ମୁଁ କହିଲି ନାଇଁ, ଟିକେ ରୁହ, ମୁଁ ଦେଉଛି। ସେଇଠୁ ମୁଁ ପଇସା ଇଏ କଲା ଭିତରେ ସେ ସେଇଠୁ ପଳେଇଲେ। ତାଙ୍କ ଫୋନ୍କୁ ଯେତେ ବି କଲ୍ କଲି, ରିଙ୍ଗ କଲି, ଫୋନ୍ ରିସିଭ୍ କଲେ ନାହିଁ। ତାପରଠୁ ତାଙ୍କ ଫୋନ୍ ଟୋଟାଲ୍ ସୁଇଚ୍ ଅଫ୍ ହିଁ ଆସୁଛି। ଏପର୍ଯ୍ୟନ୍ତ ବହୁତ ଖୋଜାଖୋଜି ପରେ ବି ଆମେ ତାଙ୍କୁ ଟୋଟାଲି ନା ସେମିତି କିଛି ବି ଜଣାପଡ଼ୁନଥିଲା। ସେ ନର୍ମାଲ୍ ପୁରା ଯାଇଥିଲେ। ମୋତେ ଗାଡ଼ି ଚାବି ଦେଲେ, ଗାଡ଼ି ଦେଲେ, ମୁଁ ଗାଡ଼ି ଆଣିଲି। ମୋତେ ପଇସା ଯାହା ମାଗିଥିଲେ ସେତିକି, ଆଉ ସେ ମୋତେ କିଛି ବି କହିନାହାନ୍ତି ନା କିଛି ବି ନାହିଁ। ତା ପରଠୁ ହିଁ ସେ ଯାଇଛନ୍ତି। ତାପରେ ଆମେ ଘରୁ ଗୋଟେ କାଗଜ ପାଇଥିଲୁ। ଘରେ ଦେଖିଲା ପରେ ତକିଆ ତଳେ ଗୋଟେ କାଗଜ ଥିଲା, ଯେହେତୁ ସେ ଲେଖିଛନ୍ତି କି ଘରର ପରିସ୍ଥିତି ପାଇଁକି ସେ ଯାଇଛନ୍ତି। ଯଦି ବି ଘରର ପରିସ୍ଥିତି ପାଇଁ ସେ ଯାଇଛନ୍ତି, ଏପର୍ଯ୍ୟନ୍ତ ଆମକୁ କଣ୍ଟାକ୍ଟରେ କାହିଁକି ଆସିନାହାନ୍ତି? ଆମକୁ ନା କଲ୍ କରୁଛନ୍ତି ନା କିଛି ବି ତାଙ୍କର କିଛି ବି ସେ ଆମକୁ ଇଏ କରୁନାହାନ୍ତି। ଆମେ ବି ବହୁତ ଖୋଜାଖୋଜି କଲୁଣି ବହୁତ ଜାଗାରେ। ଆମର ବି ଏତେ ବି ମାନେ ସମ୍ବଳ ନାହିଁ ଯେ ଆମେ ଯାଇକି ତାଙ୍କୁ ଆଉ କେଉଁଠି ଖୋଜିପାରିବୁ। ଯେତିକି ଖୋଜିଛୁ, ବହୁତ ଜାଗାରେ ଆମେ ଖୋଜି ସାରିଛୁ, କିନ୍ତୁ ସେ ଏପର୍ଯ୍ୟନ୍ତ ବି ଆମକୁ ମିଳିନାହାନ୍ତି। ଏବେ ତ ତାଙ୍କ ପାଖରେ ମୋ ଜାଣିବାରେ ପଇସା କିଛି ବି ନଥିଲା। ଥିଲେ ସେ ମୋତେ କେବେ ବି ପଇସା ମାଗିନଥାନ୍ତେ। ସେମିତିରେ ବି ସେ କିଛି କାମ ବି କରୁନଥିଲେ, ଯେହେତୁ ତାଙ୍କ ବ୍ରେନ୍ ହାମରେଜ୍ ହେଇଥିଲା, ତେଣୁ ସେ କିଛି କାମ ବି କରୁନଥିଲେ। ମେଡ଼ିସିନ କଣ୍ଟିନ୍ୟୁ କରୁଛନ୍ତି ନା ନାହିଁ ଆମକୁ କିଛି ବି ଜଣା ନାହିଁ। ସେ ଏବେ କେଉଁ ଅବସ୍ଥାରେ ଥିବେ, କେମିତି ଥିବେ, ତାଙ୍କ ପାଖରେ ପଇସା ଅଛି ନା ନାହିଁ, ଆମ ଜାଣିବାରେ ତ ପଇସା ନାହିଁ ତାଙ୍କ ପାଖରେ। ହେଲେ ବି ସେ କେମିତି ଅଛନ୍ତି ଆମେ କିଛି ବି ଜାଣିନୁ। ଆଉ ସେ ମେଡ଼ିସିନ କଣ୍ଟିନ୍ୟୁ କରୁଛନ୍ତି କି ନାହିଁ, ସେ ଭଲ ଅଛନ୍ତି କି ନାହିଁ, କେଉଁ ଅବସ୍ଥାରେ ଅଛନ୍ତି, ଆମ ପାଖରେ କିଛି ବି ତା'ର ଖବର ନାହିଁ। ନିବେଦନ ଏତିକି ଯେ ସେ ଯେଉଁଠି ବି ଅଛନ୍ତି ତାଙ୍କୁ ନେଇକି ଆସନ୍ତୁ ଆମକୁ, ମାନେ ଆମ ପାଖରେ ତାଙ୍କୁ ଜଣାନ୍ତୁ କି ସେ ଏଇ ଜାଗାରେ ଅଛନ୍ତି କି କ'ଣ ନାଇଁ, ତ ତାଙ୍କୁ ନେଇକି ଆମ ପାଖକୁ ନେଇକି ଆସନ୍ତୁ।
ସ୍ୱାମୀ ନିଖୋଜ ନେଇ ସ୍ତ୍ରୀ କଲା ଥାନାରେ ଅଭିଯୋଗ। ଏଭଳି ଅଭିଯୋଗ ଆସିଛି କଟକ ଜିଲ୍ଲା ସାଲେପୁର ବ୍ଲକ ଜଗତପୁର ଥାନା ପାଗା ଫାଣ୍ଡି ଅଧୀନ କୃଷ୍ଣାପୁର ଗ୍ରାମରୁ। କୃଷ୍ଣାପୁର ଗ୍ରାମର ଗାୟତ୍ରୀ ବେହେରାଙ୍କ ସ୍ୱାମୀ ଧୃତି ଦୀପେନ ବେହେରା ଗତ 14/4/2025 ତାରିଖରୁ କେଉଁଆଡ଼େ ନିଖୋଜ ହୋଇଯାଇଛନ୍ତି। କୌଣସି ଖବର ମିଳୁନାହିଁ। 9 ମାସର ଶିଶୁକନ୍ୟା, ଅବିବାହିତ ଭଉଣୀ ଓ ମା ଥିବା ବେଳେ ଘରର ସେଥିରେ ଏକମାତ୍ର ସିଏ ଥିଲେ ରୋଜଗାରିଆ।
ଲକ୍ଷ୍ମୀପ୍ରିୟା ବେହେରା। ସଂକ୍ରାନ୍ତି ଦିନ ଗଲା ବାହାରିକି 9ଟା ବେଳ ସୁଦ୍ଧା ଘରୁ। କହିଲା, ବୋଉ, ମୁଁ ଯାଉଛି ସାଲେପୁର, ଆଉ ହେବ ଯଦି ଦରକାର ପଡ଼େ ମୁଁ ଖନ୍ଦଳ ଯିବି। ମୁଁ କହିଲି, ନାଇଁ, ତୁ ଖନ୍ଦଳ ଯିବୁନି। ଯେହେତୁ ତା ବ୍ରେନ୍ଟା ଏବେ ହାମରେଜ୍ ହେଇଥିଲା ଦୋଳ ପୁନେଇରେ, ତା ଦେହ ଅସୁସ୍ଥ ଥିଲା। ମୁଁ କହିଲି, ତୁ ନାଇଁ ସାଲେପୁର ପଳେଇ ଆସିବୁ। ତାପରେ ତ ଆଉ ତା ଖୋଜ ଖବର କିଛି ନାହିଁ। ଆଉ ନା ଫୋନ୍ରୁ ରିସିଭ୍ କରୁଛି ନା ଇଏ କରୁଛି। ଆମେ କିଛି ଜାଣିପାରୁନୁ ସେ କେଉଁଠି ଅଛି, କେଉଁ ଅବସ୍ଥାରେ ଅଛି, କେମିତି ଅଛି, ଆମେ ଏସବୁ କିଛି ଜାଣିପାରୁନୁ। ବୋଉ ସାଙ୍ଗରେ ଯାଇଥିଲି ଫାଣ୍ଡିରେ ଏଫଆଇଆର୍ ଦେଇକି ଆଇଛୁ, ଏପର୍ଯ୍ୟନ୍ତ କିଛି ଆମକୁ ଉତ୍ତର ମିଳୁନି। ଚଳିବାରେ ବର୍ତ୍ତମାନ ପରିବାର ଚଳେଇବା ପାଇଁ କେହି ନାହାନ୍ତି ସକ୍ଷମ କହିଲେ ଚଳେ। ଝିଅଟି ଏତେ ଭାଇ ପଳେଇ ଯାଇଛି ବୋଲି ମନ ଦୁଃଖରେ ଭଉଣୀ ଘରକୁ ପଳେଇ ଯାଇଛି। ଆଉ ଆମର କିଏ କାମ କରିବ? କେହି ତ ନାହାନ୍ତି ଘର ସାହା ଭରସା ଚଳେଇବା ପାଇଁ। ନାଇଁ, ପ୍ରଶାସନିକ ପାଖରେ ଏତିକି ଦାବି ରଖୁଛି, ମୋ ପୁଅ ଯେଉଁଠି ଅଛି ତାକୁ ଖୋଜିକିରି ଆଣନ୍ତୁ, ମୋ ପାଖରେ ପହଞ୍ଚନ୍ତୁ। ମୁଁ ଏତିକି ନିବେଦନ କରୁଛି, ଆଉ କିଛି ମୋର ଦରକାର ନାହିଁ।
କାହା ନାଁ? ମୋ ନାଁ ଅନୁସୟା ବେହେରା। ଅନୁସୟା ବେହେରା। ଘର କୃଷ୍ଣାପୁର। ଯାଇଛି ଯେ ସେଥିପାଇଁକି ତାଙ୍କ ମା ଅସୁସ୍ଥ, ସିଏ ତ ଇଏ କରୁଛନ୍ତି। ଆଉ ତା ମା ତାକୁ ଖୋଜୁଛି, ଯେତେ ଶୀଘ୍ର ଖୋଜିକି ଆଣିଦେବାଟା ଭଲ।
ଆଉ କେମିତି ଚଳିବ? ସେ ତାଙ୍କ ପୁଅ ପଳେଇଗଲା ପରେ ମା ଖାଉନି ପିଉନି ଆଉ କଣ, ସେଥିପାଇଁ କି ସିଏ ତାଙ୍କ ପୁଅକୁ ଖୋଜୁଛନ୍ତି ଆଉ କଣ। ଅଭିଯୋଗ କରିଛନ୍ତି, ଦେଇଛନ୍ତି ଖୋଜିକି ଆଣିବା ପାଇଁକି। ବାବୁ ଯଦି ଦିଅନ୍ତି ଖୋଜିକି, ସେ ତାଙ୍କ ପରିବାର ଚଳିବେ, ସେ ଟିକେ ଭଲରେ ରହିବେ। ପୁଅ ପାଇଁକି ସେ କନ୍ଦା ବୋବା ହେଇ ଉଠୁନାହାନ୍ତି, ସେଥିପାଇଁକି ପୁଅ ପାଇଁକି ମା ବେଶୀ ଖାଇବା ପିଇବା ବି ଛାଡ଼ି ଦେଇଛି, ସବୁବେଳେ ପାଇଁ କାନ୍ଦୁଛି। ଆଉ ଭଉଣୀ ତ ଏଇ ନାହିଁ, ସେ ପଳେଇ ଯାଇଛି ତାଙ୍କ ଭଉଣୀ ଘରକୁ, କୁଆଡ଼େ କହିକି ଗଲା। ଆଉ ଭଉଣୀ ଏଇ ନାହିଁ ଭାଇ ଚିନ୍ତାରେ ହେଲା। ସ୍ତ୍ରୀ ସେମିତି କାନ୍ଦ ବୋବା କରୁଛନ୍ତି, ତାଙ୍କ ଟିକି ଝିଅ ବି ସିଏ କାନ୍ଦୁଛି, ମା ସବୁ କାନ୍ଦିଲା ଠାରୁ। ସେଥିପାଇଁକି ଟିକେ ଆଣିକି ଦେଲେ ସେ ଭଲରେ ଚଳିବେ, ଭଲରେ ରହିବେ। ବେଶୀ ଦୁଃଖିତରେ ଅଛନ୍ତି ଆଉ କଣ।
ତାଙ୍କର ବ୍ରେନ୍ ହାମରେଜ୍ ଠାରୁ ସେ ମେଡିସିନ ମଧ୍ୟ ଖାଉଥିଲେ। ହେଲେ ଗତ 14/4/2025 ତାରିଖରେ ସାଲେପୁର ଯିବା କହି କଟକରୁ ଘରକୁ ଫେରି ତାଙ୍କ ସ୍ତ୍ରୀଙ୍କୁ ସ୍କୁଟି ଗାଡ଼ି ଚାବି ଦେଇ ଦେଇଥିଲେ। ଆଉ କେଉଁଆଡ଼େ ତା ପରଠୁ ନିଖୋଜ ହୋଇଯାଇଛନ୍ତି। ପାଖରେ କୌଣସି ଟଙ୍କା ପଇସା ନଥିବା ବେଳେ ସାଙ୍ଗରେ ମୋବାଇଲ ନେଇଥିବା ବେଳେ ମୋବାଇଲ ନମ୍ବର ହେଉଛି 884789098। ଅନ୍ୟ ଏକ ନମ୍ବରଟି ହେଉଛି 7608004928। ତେବେ ଏହାକୁ ଯୋଗାଯୋଗ କରିବାରୁ ନମ୍ବର ସୁଇଚ୍ ଅଫ୍ ଅଛି। ଯେତେବେଳେ ଘରକୁ ଏକ ଅଜଣା ସ୍ତ୍ରୀ ଲୋକ ଆସି ଗାୟତ୍ରୀଙ୍କ ସ୍ୱାମୀଙ୍କୁ ଖୋଜିବା ପରେ ସ୍ୱାମୀ ନିଖୋଜ ଅଛନ୍ତି। ଏପଟେ ଘରର ତକିଆ ତଳୁ ଏକ ହାତଲେଖା ଚିଠି ମଧ୍ୟ ବାହାରିଛି, ଯେଉଁଥିରେ ସେ ଲେଖିଛନ୍ତି, ମୋର ପରିସ୍ଥିତି ପାଇଁ ମୁଁ କିଛି ଦିନ ବାହାରକୁ ଯାଉଛି, ଆଉ ମୋର ପରିବାରର ଯଦି କୌଣସି କ୍ଷତି ହୁଏ, ଫେରିବା ପରେ ସେ ସବୁର ହିସାବ ହେବ। ଏନେଇ ଯଦି ସ୍ୱାମୀର କିଛି ବି ହୋଇଯାଏ, ଅଜଣା ସ୍ତ୍ରୀ ଲୋକ ହିଁ ଦାୟୀ ରହିବେ ବୋଲି ଗାୟତ୍ରୀ ବେହେରା ଥାନାରେ ଅଭିଯୋଗ କରିଛନ୍ତି। ସ୍ୱାମୀ ଫେରି ଆସନ୍ତୁ ବୋଲି ପୋଲିସକୁ ଆକୁଳ ନିବେଦନ କରିଛନ୍ତି ଗାୟତ୍ରୀ। ସାଲେପୁର ରଶ୍ମିରେଖା ପରିଜାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।